ହ୍ୟାଲୋ, ହାଏ, ଚାଲନ୍ତୁ ଦେଖିବା ପୁଣି ଆଜି କୁଆଡ଼େ ବାହାରିଲି। ଆପଣମାନେ ମୋର ମୁହଁର ଖୁସି ଦେଖିକି ଜାଣିପାରୁଥିବେ ମୁଁ କୁଆଡ଼େ ବାହାରିଲି। ଆଜି ସଟରଡେ, ମାନେ ମୋର ଘର ମୁହାଁ ହେବାର ଦିନ। ତ ଆଜି 3ଟା ବେଳୁ ଡ୍ୟୁଟି ଛୁଟି କରିକି ପଳେଇ ଆସିଲିଣି। ଆଉ ବସ୍ରେ ଆସିକି ମୋତେ ମିଳିଗଲା ବଡ଼ ସରପ୍ରାଇଜ୍। ସେଇଟା ହେଉଛି ମୋର ଦୁଇ ସାଙ୍ଗ ମୋତେ ଭେଟିଗଲେ ଆଉ ସେମାନେ ପ୍ଲାନ୍ କରିକି ଆସିଥିଲେ, ଏଇଟା ତ ମୁଁ ଭଲ ଭାବରେ ଜାଣିଥିଲି। ଆସିକି ଲହୁଣୀପଡ଼ାରେ ପହଞ୍ଚିଗଲୁ ଆଉ ଲହୁଣୀପଡ଼ା ଟିକେ ତିନି ସାଙ୍ଗ ମିଶିକି ଲସି ପିଇଲୁ। ତାପରେ ନିଜ ନିଜ ଘର ପଟେ ନିଜ ଘର ମୁହାଁ ହେଲେ। ତାପରେ ଘରେ ଆସିକି ପହଞ୍ଚିଲା ବେଳକୁ ଦେଖେ କି ମା ଆଣିଛନ୍ତି ବାପା ପାଇଁ ଗୋଟେ ଭଲ ଡ୍ରେସ୍। କଲର୍ ଥିଲା ପୁରା ଏକଦମ ମସ୍ତ। ଆଉ ମୁଁ ମାଆଙ୍କର ଚଏସ୍କୁ ସାଲ୍ୟୁଟ୍ କରୁଛି, ସେ ବଢ଼ିଆ କଲର୍ ଆଣିଛନ୍ତି ଆଉ ମୋତେ ବହୁତ ବି ଭଲ ଲାଗିଲା। ଆଉ କପଡ଼ାର କ୍ୱାଲିଟି ଥିଲା ଏକଦମ ପରଫେକ୍ଟ। ତାପରେ ମୋତେ ଇଚ୍ଛା ହେଲା ତରଭୁଜ ଖାଇବା ପାଇଁ ଆଉ ମୁଁ ଗଲି ଆଉ ଫ୍ରିଜ୍ରୁ ଆଣିଲି ଗୋଟେ ତରଭୁଜ। ତରଭୁଜକୁ ମାଆଙ୍କୁ ଦେଲି କାଟିବା ପାଇଁ ଆଉ ମାଆ କାଟିଦେଲେ। ତାପରେ ବିଟ ଲୁଣ ଟିକେ ପକେଇକି, ମାନେ ବ୍ଲାକ୍ ସଲ୍ଟ ଟିକେ ପକେଇକି ତାପରେ ଖିଆ ହେଲା। ଆଉ ୟାର ଟେଷ୍ଟ ଥିଲା ବହୁତ ଜବରଦସ୍ତ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching.